ନିଶ୍ଚିତ ଭାବରେ ମୁଁ କହିବି, ବିଗତ ଦିନରେ ମଧ୍ୟ କହିଥିଲି, ଏକ ଅହଙ୍କାରୀ ଶାସନର ଅନ୍ତ ହେଉଛି, ପରିବାରବାଦର ଅନ୍ତ ହେଉଛି ଏବଂ ବିଶେଷ ଭାବରେ ଯେଉଁ ମନୋମୁଖୀ ଶାସନ ଚାଲିଥିଲା ତାର ଅନ୍ତ ହେଉଛି। ଏବଂ ଯେଉଁମାନେ ସଚ୍ଚୋଟ କର୍ମୀ, ଯେଉଁମାନେ ସ୍ୱାଭିମାନୀ କର୍ମୀ, ସେମାନେ ସେ ଦଳରେ ରହିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟିର ବିକାଶର ଧାରାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେଉଛନ୍ତି।
ଯାଜପୁରର ଜିଲ୍ଲା ପରିଷଦ ସଭାପତି, ଉପସଭାପତି, 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ଆମ ଦଳରେ ସାମିଲ ହେଇଛନ୍ତି। ରସୁଲପୁର ବ୍ଲକ ଚେୟାରମ୍ୟାନ୍ ବି ସାମିଲ ହେଇଛନ୍ତି। ପୂର୍ବତନ MP ଆମ ସହିତ ସାମିଲ ହେଇଛନ୍ତି ଏବଂ ବହୁ ସମିତି ସଭ୍ୟ, ଅନ୍ୟ ୱାର୍ଡ଼ ମେମ୍ବରମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ଆମ ସଂଗଠନ ଶକ୍ତିଶାଳୀ ହେବ ଏବଂ ଏମାନେ ଆମର ସମସ୍ତେ ମିଶିକି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବେ ଏବଂ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଯାଜପୁର ଗୋଟେ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିଥିବା ଜିଲ୍ଲା ଏବଂ ରାଜନୀତିକ ଦୃଷ୍ଟିରୁ ନିଶ୍ଚିତ ଏହାର ପ୍ରଭାବ ସବୁ ସ୍ଥାନରେ ପଡ଼ିବ। କେବଳ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ସବୁ ଜିଲ୍ଲା ଉପରେ ଏ ପ୍ରଭାବ ପଡ଼ିବ।
ରାଜ୍ୟରେ ବିଜେଡି ଏବେ ଭୁଶୁଡ଼ିବାରେ ଲାଗିଛି କି? ରାଜ୍ୟରେ ବିଜେଡି ଏବେ ଭୁଶୁଡ଼ିବାରେ ଲାଗିଛି?
ବିଜେଡି କ'ଣ ହେଉଛି ତାକୁ ଆପଣମାନେ ସବୁ ଚିନ୍ତା କରିବେ। ନିଶ୍ଚିତ ଭାବରେ ଲୋକ ଯେଉଁଠି ଲୋକ ମାନସିକ ଶାନ୍ତି ପାଉନାହାନ୍ତି, ଯେଉଁଠି ସମ୍ମାନ ମିଳୁନି, ଲୋକ ସେଥିପାଇଁ ଯେଉଁଠି ସମ୍ମାନ ମିଳୁଛି ସେ ଦଳକୁ ଆସିବା ପାଇଁ ବିଚାରଧାରା ଥିବା ଦଳରୁ ସାମିଲ ହେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ସବୁକୁ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି, ସେଥିପାଇଁ ସମସ୍ତେ ସାମିଲ ହେଉଛନ୍ତି।
ପଞ୍ଚାୟତକୁ ପୌର ନିର୍ବାଚନ ପାଇଁ ଇଏ କଣ ପ୍ରସ୍ତୁତି?
ଆମେ ସେ କ'ଣ କହିଲେ ତାପରେ ରିମାର୍କ ମୋର କରିବା ଉଚିତ ନୁହେଁ। ସେମାନେ ତାଙ୍କ ଲୋକଙ୍କୁ, ସେମାନେ ଯଦି ତାଙ୍କ ଲୋକଙ୍କୁ ଠିକ୍ ଭାବରେ ରଖିଥାନ୍ତେ, ସେମାନେ ଆମ ସହିତ କାହିଁ ସାମିଲ ହେଉଛନ୍ତି?
ମୁମ୍ବାଇରେ ଆଜି ଗୋଟେ ବୃହତ ବିଜୟ ହେଲା।
ହଁ, ବମ୍ବେରେ ବିଜୟ ନିଶ୍ଚିତ ହେବ ଜଣାଥିଲା। ମୁଁ ବି 11 ବାର 2 ଦିନ ଯାଇଥିଲି ବମ୍ବେ ନିର୍ବାଚନ ପରିପ୍ରେକ୍ଷୀରେ। ମୋତେ ଜଣାପଡ଼ୁଥିଲା ଯେ ସେଠି ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ ଆମର ବିଜେପି NDA ନିଶ୍ଚୟ ପାଇବ ଏବଂ ନିଶ୍ଚୟ ସେଠି ମେଜରିଟି ହେବ, ମେୟର ବିଜେପିର ହେବ। ଏବଂ ଆଜି ନିଶ୍ଚିତ ଭାବରେ ଆମେ ମହାରାଷ୍ଟ୍ର ଆମର ପୁରା ଟିମ୍କୁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସଭାପତି, ସମସ୍ତଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ସେମାନେ ଏଭଳି ବିପୁଳ ବିଜୟ ବିଧାନସଭା ନିର୍ବାଚନ ଯେମିତି ୱାନ୍ ସାଇଡେଡ଼ ଭିକ୍ଟ୍ରି ହେଇଥିଲା, ସେମିତି ସେମାନେ କରିଛନ୍ତି।
ଭୁବନେଶ୍ୱର ମହାରାଷ୍ଟ୍ର ଭଳି ଏଥର ନବୀନଙ୍କୁ ଭେଟିଛନ୍ତି ଅଖିଳେଶ ଯାଦବ, ଗୋଟେ ନୂଆ ସମ୍ଭାବନା ସୃଷ୍ଟି ଓଡ଼ିଶାରେ।
ଦେଖନ୍ତୁ, ସମସ୍ତେ ଭେଟାଭେଟି ରାଜନୀତିରେ କିଛି ନୂଆ କଥା ନୁହଁ, ଭେଟନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାକୁ ସାଧାରଣ ଲୋକ ଚେଷ୍ଟା କରୁଛନ୍ତି ଏବଂ ସବୁ ଲୋକ, ସମାଜର ସବୁ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଚାହୁଁଛନ୍ତି। ଏକ ଇଏ ସରକାର ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶ ହେଉ, ଭାରତବର୍ଷର ବିକାଶକୁ ଆହୁରି ଆଗକୁ ନିଆଯାଉ, ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ, ଏ ସଂକଳ୍ପ ନେଇ ସାଧାରଣ ଲୋକ ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମକୁ କବ୍ଜା କରିବ ବି ବିଜେପି ଆସନ୍ତାକୁ ଆସିବ?
ନ୍ୟାଚୁରାଲ, ସବୁ ମ୍ୟୁନିସିପାଲ କର୍ପୋରେସନ ସବୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ସାର୍, ଦୁଇ ବିଧାୟକକୁ ବିଜେଡି ନିଲମ୍ବନ କରିଛି। ବିଜେପି କହୁଛି ମାନେ ବିଜେପି ସହିତ ସମ୍ପର୍କ।
ପାର୍ଟି, ତାଙ୍କ ପାର୍ଟିର ଇଣ୍ଟରନାଲ ଆଫେୟାର, ତାପରେ ଆମେ କିଛି ରିମାର୍କ କରିବା ଉଚିତ ହେବନି।
ଯାଜପୁରରେ ଯୋଉ ପରିବାରବାଦ ରାଜନୀତିର ଅନ୍ତ ଘଟୁଛି ଧୀରେ ଧୀରେ କି ଆମେ କହିବା କି ଗୋଟେ ଅହଙ୍କାରର ଅନ୍ତ ଘଟୁଛି ପରିବାରବାଦ?
ଲୋକମାନେ ସେ କଥା ବିଚାର କରିଛନ୍ତି ସେଇ।
ଭାରତୀୟ ଜନତା ପାର୍ଟି ପାଇଁ ଏକ ଖୁସିର କଥା ଯେ ଯାଜପୁର ଜିଲ୍ଲାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବାବୁ, ତାଙ୍କ ସହିତ ପାଖାପାଖି 22 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ରସୁଲପୁର ବ୍ଲକର ଚେୟାରମ୍ୟାନ୍ ଏବଂ ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀମତୀ ରିତା ତରାଇ ଏବଂ ତା ସହିତ ବିଜୁ ଜନତା ଦଳର ଅନେକ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନେତୃମଣ୍ଡଳୀ, ସେମାନେ ସେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବ। ଏବଂ ବିଶେଷ କରି ଯେଉଁ ବିକାଶର ଧାରା ସମଗ୍ର ଓଡ଼ିଶାରେ ଚାଲିଛି, ସେ ବିକାଶର ଧାରାରେ ଅନୁପ୍ରାଣିତ ହୋଇ ସେମାନେ ସମସ୍ତେ ଆସିଛନ୍ତି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସେମାନଙ୍କ ସହଯୋଗରେ ଦଳକୁ ସୁଦୃଢ଼ କରିବା ସହିତ ସରକାରୀ ସୁବିଧା ସୁଯୋଗକୁ ଅଧିକରୁ ଅଧିକ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ଏକ ପ୍ରକାର ଯାଜପୁର ଜିଲ୍ଲାରେ ପରିବାରବାଦ ରାଜନୀତିର ଅନ୍ତ ହେଉଛି।
ନିଶ୍ଚିତ ଭାବରେ ମୁଁ କହିବି, ବିଗତ ଦିନରେ ମଧ୍ୟ କହିଥିଲି, ଏକ ଅହଙ୍କାରୀ ଶାସନର ଅନ୍ତ ହେଉଛି, ପରିବାରବାଦର ଅନ୍ତ ହେଉଛି ଏବଂ ବିଶେଷ ଭାବରେ ଯେଉଁ ମନୋମୁଖୀ ଶାସନ ଚାଲିଥିଲା ତାର ଅନ୍ତ ହେଉଛି। ଏବଂ ଯେଉଁମାନେ ସଚ୍ଚୋଟ କର୍ମୀ, ଯେଉଁମାନେ ସ୍ୱାଭିମାନୀ କର୍ମୀ, ସେମାନେ ସେ ଦଳରେ ରହିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟିର ବିକାଶର ଧାରାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେଉଛନ୍ତି।
ଅଭିଯୋଗ କରୁଛି ସମସ୍ତଙ୍କୁ।
ସମସ୍ତେ ଏଠି ଆପଣମାନେ ଶୁଣିଲେ ସମସ୍ତଙ୍କ କଥା, ସମସ୍ତେ ବିକାଶର ଧାରାରେ ଅନୁପ୍ରାଣିତ ହୋଇ କାମ କରିବାକୁ ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଲୋକମାନଙ୍କ ପାଇଁ କାମ କରିବେ, ଯେଉଁଠି ଲୋକମାନଙ୍କ କାମ କରିବାର ସୁଯୋଗ ଅଛି ସେଠି କାମ କରିବେ। ତ ନିଶ୍ଚିତ ଭାବରେ ଇଏ ଆମ ଦଳ ପାଇଁ ଏକ ଶୁଭଙ୍କରୀ କଥା ଏବଂ ସମସ୍ତଙ୍କ ଯୋଗଦାନ ଆମ ଦଳକୁ ଆହୁରି ଦୃଢ଼ କରିବ।
ନାଇଁ, ମୁଁ ପ୍ରଥମେ ତ ବିଜୁ ଜନତା ଦଳକୁ ଦଳ ପାଖରେ କୃତଜ୍ଞ, କାରଣ ସେ ଦଳ ମୋତେ ପରିଚୟ ଦେଇଛି। ମୁଁ 2014ରୁ 19 ପର୍ଯ୍ୟନ୍ତ ଯେଉଁ ଥିଲି, ସାଂସଦ ଥିଲି, ସେ ସମୟରେ ମୁଁ ବହୁତ କିଛି କାର୍ଯ୍ୟ ମଧ୍ୟ ଯାଜପୁର ଜିଲ୍ଲା ପାଇଁ କରିଛି। ଦଳରେ ଶୃଙ୍ଖଳିତ ଭାବେ ମଧ୍ୟ କାର୍ଯ୍ୟ କରିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ମୋତେ ଅଣଦେଖା କଲା, ଯାହାଫଳରେ କି ମୁଁ ଆଜି ବିଜେଡ଼ି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛି।
କଣ ମ୍ୟାଡ଼ାମ ଅଣଦେଖା କଲା ଆପଣଙ୍କୁ?
କଣ ଅଣଦେଖା କଲେ ମ୍ୟାଡ଼ାମ?
ଅଣଦେଖା ଏଇଆ କଲେ ଯେ ଗୋଟେ ଦଳରେ 2 ଜଣ ସାଂସଦ, ଆମର ପୂର୍ବତନ ସାଂସଦ ସେଠି ଅଛନ୍ତି, କିନ୍ତୁ ଜଣକୁ ସେଠି ପ୍ରତି କାର୍ଯ୍ୟକ୍ରମରେ ଡକାଯାଉଛି, ଆଉ ଜଣକୁ ମୋତେ ଡକାଯାଉ ନାହିଁ, ଯାହାଫଳରେ ଏଇଟା ହିଁ ଅଣଦେଖା।
ବବି ଦାସ ସେଠି କିଏ ମନମାନି କରୁଛନ୍ତି?
ନାଇଁ, ସେ ମୋର ବଡ଼ ଭାଇ, ମୁଁ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ଆପଣ ଏ ନେଇ ଦଳକୁ ଜଣେଇଥିଲେ? ନବୀନ ବାବୁ ଭେଟିଥିଲେ କେବେ?
ଭେଟିଛି, ବହୁତ ଥର ଭେଟିଛି, କିନ୍ତୁ ଦଳ କିଛି ତାର ଆକ୍ସନ୍ ନେଇନି।
ଆପଣ କେମିତି ଦେଖୁଛନ୍ତି ଗୋଟେ ମାସ୍ ଆଜି ବିଜେପିରେ ସାମିଲ ହଉଛନ୍ତି, ପୁରା ଯାଜପୁର ଜିଲ୍ଲା ବିଜେଡି କାର୍ଯ୍ୟ
ଆପଣ ମଧ୍ୟ ସାମିଲ ହେଉଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଗରୁ ଯାଜପୁର ମଧ୍ୟ ଏକ ବିଜୁ ଜନତା ଦଳର ଦୁର୍ଗ ଥିଲା। ଆଜି ସେ ଦୁର୍ଗ ଭୁଶୁଡ଼ି ଯାଇଛି। ଆଜି ଆମର ପୂର୍ବତନ ସାଂସଦ, ମୁଁ ମୋ ସହିତ ଆମ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅଧିକ 12ରୁ ବୋଧେ ଅଧିକ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଆମର ଗୋଟେ ରସୁଲପୁର ବ୍ଲକ, ସେ ବ୍ଲକର ଚେୟାରମ୍ୟାନ୍, ତା ଛଡ଼ା ତା ଆଗରୁ ମଧ୍ୟ ଆହୁରି 2 ଜଣ ଜିଲ୍ଲା ପରିଷଦ ସଭ୍ୟ ମିଶିଛନ୍ତି। ଏମିତି ଆଜି ସମସ୍ତେ ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ସାମିଲ ହୋଇଛନ୍ତି।
ବିଜେଡି ପାଇଁ ଗୋଟେ ବଡ଼ କ୍ଷତି।
ମୁଁ ତ କହିବି ବିଜେଡ଼ି ପାଇଁ କ୍ଷତି, କିନ୍ତୁ ସେମାନେ କ'ଣ କହିବେ ମୁଁ ଆଉ କହିପାରୁନି, ଯେହେତୁ ମୁଁ ଏବେ ଦଳରେ ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ।
ମ୍ୟାଡ଼ାମ, ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଆପଣ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେ କି?
ହଁ, ନିଶ୍ଚିନ୍ତ ଭାବେ ପ୍ରସ୍ତୁତି ଆମେ ଆରମ୍ଭ କରିଛୁ, କାରଣ ମୁଁ ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଲି, ନିଶ୍ଚିନ୍ତ ଭାବରେ ବିଜେପିର ଯେଉଁ ନୀତି ଆଦର୍ଶ ସବୁ ଅଛି, ଆମର ଦଳୀୟର ସଭାପତି ଯିଏ ମନମୋହନ ସାମଲ ମହୋଦୟ ଅଛନ୍ତି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଆମର ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କ କାର୍ଯ୍ୟଶୈଳୀରେ ମୁଁ ନିଶ୍ଚିନ୍ତ ଭାବେ ସାମିଲ ହେବି ଏବଂ ଯାଜପୁରର ବିକାଶକୁ ଆଉ ଟିକେ ଆଗକୁ ନେବି।
କେମିତି ନିର୍ବାଚନୀ ପ୍ରସ୍ତୁତି କେମିତି, ଲୋକଙ୍କ ପାଖରେ କେମିତି ଲୋକଙ୍କୁ କନଭିନ୍ସ କରିବେ, କାରଣ ଆପଣ ବର୍ତ୍ତମାନ ବିଜେପିର କର୍ମୀ ହେଲେ?
ହଁ, ନିଶ୍ଚିନ୍ତ ଭାବେ ଆଜିଠୁ ମୁଁ ବିଜେପିର ଜଣେ କର୍ମୀ ହେଲି। ବିଜେପି ତ ସବୁବେଳେ ଲୋକମାନଙ୍କ ସହିତ ଅଛି, ସେ ଲୋକଙ୍କ ସରକାର। ମୋହନ ମାଝୀ କହିଛନ୍ତି ଲୋକଙ୍କ ସରକାର, ଏବଂ ସେ ଲୋକଙ୍କର ମଧ୍ୟ ସବୁ ସମସ୍ୟା ଶୁଣୁଛନ୍ତି ଏବଂ ତାର ସମାଧାନ ତୁରନ୍ତ ମଧ୍ୟ କରୁଛନ୍ତି।